ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ। ପାର୍ଥ ଚାଟାର୍ଜୀଙ୍କ ଘରେ ଇଡି ଚଢ଼ାଉ। ନିର୍ବାଚନୀ ତାତି ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଦଳ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବାସଭବନରେ ଚଢ଼ାଉ କରିଛନ୍ତି। ଏହା ସହିତ ତାଙ୍କ ଘର ପରିସରରେ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ନିର୍ବାଚନ ପୂର୍ବରୁ ହୋଇଥିବା ଏ କାର୍ଯ୍ୟାନୁଷ୍ଠାନ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିକୁ ଦୋହଲାଇ ଦେଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିର ସ୍ମୃତିକୁ ପୁଣି ଥରେ ତାଜା କରିଛି। କଡ଼ା ସୁରକ୍ଷା ମଧ୍ୟରେ ତଦନ୍ତକାରୀ ଅଧିକାରୀମାନେ ପାର୍ଥ ଚାଟାର୍ଜୀଙ୍କ ଘରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ରିପୋର୍ଟ ମୁତାବକ, କାର୍ଯ୍ୟାନୁଷ୍ଠାନ ସ୍କୁଲ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତର ଏକ ଅଂଶ। ଇଡି ଅଧିକାରୀମାନଙ୍କ ଅନୁସାରେ ନିର୍ବାଚନ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାଟାର୍ଜୀଙ୍କୁ ପଚରାଉଚରା କରିବା ସହିତ ଏହାର ଆବଶ୍ୟକତା ରହିଛି। ଇଡି ତାଙ୍କୁ ପଚରାଉଚରା ପାଇଁ ଅନେକ ଥର ସମନ କରିଛି। ତଥାପି ପ୍ରତ୍ୟେକ ଥର ପୂର୍ବତନ ମନ୍ତ୍ରୀ ତଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଗୁରୁତର ଅସୁସ୍ଥତାକୁ ଦର୍ଶାଇ ହାଜର ହେବାକୁ ସେ ମନା କରିଦେଇଛନ୍ତି। କୋଲକାତା ହାଇକୋର୍ଟ ପାର୍ଥଙ୍କୁ ସେପ୍ଟେମ୍ବର 2025ରେ ଜାମିନ ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ। ପାର୍ଥ ଚାଟାର୍ଜୀଙ୍କ ଘରେ ଇଡି ଚଢ଼ାଉ। ନିର୍ବାଚନୀ ତାତି ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଦଳ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବାସଭବନରେ ଚଢ଼ାଉ କରିଛନ୍ତି। ଏହା ସହିତ ତାଙ୍କ ଘର ପରିସରରେ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ନିର୍ବାଚନ ପୂର୍ବରୁ ହୋଇଥିବା ଏ କାର୍ଯ୍ୟାନୁଷ୍ଠାନ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିକୁ ଦୋହଲାଇ ଦେଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିର ସ୍ମୃତିକୁ ପୁଣି ଥରେ ତାଜା କରିଛି। କଡ଼ା ସୁରକ୍ଷା ମଧ୍ୟରେ ତଦନ୍ତକାରୀ ଅଧିକାରୀମାନେ ପାର୍ଥ ଚାଟାର୍ଜୀଙ୍କ ଘରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ରିପୋର୍ଟ ମୁତାବକ, କାର୍ଯ୍ୟାନୁଷ୍ଠାନ ସ୍କୁଲ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତର ଏକ ଅଂଶ। ଇଡି ଅଧିକାରୀମାନଙ୍କ ଅନୁସାରେ ନିର୍ବାଚନ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାଟାର୍ଜୀଙ୍କୁ ପଚରାଉଚରା କରିବା ସହିତ ଏହାର ଆବଶ୍ୟକତା ରହିଛି। ଇଡି ତାଙ୍କୁ ପଚରାଉଚରା ପାଇଁ ଅନେକ ଥର ସମନ କରିଛି। ତଥାପି ପ୍ରତ୍ୟେକ ଥର ପୂର୍ବତନ ମନ୍ତ୍ରୀ ତଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଗୁରୁତର ଅସୁସ୍ଥତାକୁ ଦର୍ଶାଇ ହାଜର ହେବାକୁ ସେ ମନା କରିଦେଇଛନ୍ତି। କୋଲକାତା ହାଇକୋର୍ଟ ପାର୍ଥଙ୍କୁ ସେପ୍ଟେମ୍ବର 2025ରେ ଜାମିନ ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ। ପାର୍ଥ ଚାଟାର୍ଜୀଙ୍କ ଘରେ ଇଡି ଚଢ଼ାଉ। ନିର୍ବାଚନୀ ତାତି ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଦଳ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବାସଭବନରେ ଚଢ଼ାଉ କରିଛନ୍ତି। ଏହା ସହିତ ତାଙ୍କ ଘର ପରିସରରେ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ନିର୍ବାଚନ ପୂର୍ବରୁ ହୋଇଥିବା ଏ କାର୍ଯ୍ୟାନୁଷ୍ଠାନ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିକୁ ଦୋହଲାଇ ଦେଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିର ସ୍ମୃତିକୁ ପୁଣି ଥରେ ତାଜା କରିଛି। କଡ଼ା ସୁରକ୍ଷା ମଧ୍ୟରେ ତଦନ୍ତକାରୀ ଅଧିକାରୀମାନେ ପାର୍ଥ ଚାଟାର୍ଜୀଙ୍କ ଘରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ରିପୋର୍ଟ ମୁତାବକ, କାର୍ଯ୍ୟାନୁଷ୍ଠାନ ସ୍କୁଲ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତର ଏକ ଅଂଶ। ଇଡି ଅଧିକାରୀମାନଙ୍କ ଅନୁସାରେ ନିର୍ବାଚନ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାଟାର୍ଜୀଙ୍କୁ ପଚରାଉଚରା କରିବା ସହିତ ଏହାର ଆବଶ୍ୟକତା ରହିଛି। ଇଡି ତାଙ୍କୁ ପଚରାଉଚରା ପାଇଁ ଅନେକ ଥର ସମନ କରିଛି। ତଥାପି ପ୍ରତ୍ୟେକ ଥର ପୂର୍ବତନ ମନ୍ତ୍ରୀ ତଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଗୁରୁତର ଅସୁସ୍ଥତାକୁ ଦର୍ଶାଇ ହାଜର ହେବାକୁ ସେ ମନା କରିଦେଇଛନ୍ତି। କୋଲକାତା ହାଇକୋର୍ଟ ପାର୍ଥଙ୍କୁ ସେପ୍ଟେମ୍ବର 2025ରେ ଜାମିନ ପ୍ରଦାନ କରିଥିଲେ।